ମୁଁ ନୁହେଁ ଇନ୍ଦ୍ରଦ୍ୟୁମ୍ନ, ଯେ ଗଢ଼ିଥିଲେ ଭବ୍ୟ ରଥ ତୁମର ଶ୍ରୀଗୁଣ୍ଡିଚା ଯାତ୍ରା ନିମନ୍ତେ। ନା ମୁଁ ବଳରାମ ଦାସ, ଯେ ତୁମ ପାଇଁ ଗଢ଼ିଥିଲେ ବାଲି ରଥ। ନା ମୁଁ ସାଲବେଗ, ନା ଦାସିଆ ବାଉରୀ, ଯେ ମୋ ପାଇଁ ଅଟକି ଯିବ ତୁମର ସେଇ ନନ୍ଦିଘୋଷ, ଅବା ତୁମେ ନେଇଯିବ ମୋ ହାତରୁ ନଡ଼ିଆ। ମୁଁ ତ ଛାର ତୁଚ୍ଛ ପତିତଟିଏ, ଯାହାକୁ ଏଇ ଭବସାଗରରୁ ଉଦ୍ଧାର କରିବା ପାଇଁ ତୁମ୍ଭର ଏଇ ନବଦିନାତ୍ମକ ପତିତ ପାବନ ଘୋଷଯାତ୍ରା। ହେ ରାଜରାଜେଶ୍ୱର କାଳିଆ ସାଆନ୍ତ, ତୁମେ ବିଶ୍ୱ ନିୟନ୍ତା, ସବୁରି ଭାଗ୍ୟ ବିଧାତା। ମୁଁ ଯେ ତୁମ୍ଭର ସେବକ ମାତ୍ର, ତୁମ ଶ୍ରୀଚରଣରେ ମୁଁ ଛାର କିଙ୍କର। ବଡ଼ ଦାଣ୍ଡରେ ତ କେବଳ ତୁମ ରଥ ଗଡ଼େ ନାହିଁ କି ନେତ ଉଡ଼େ ନାହିଁ। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର କୋଣ ଅନୁକୋଣରେ ସବୁଠି ମୁଖରିତ ହୋଇ ଉଠେ ତୁମ ରଥର ଘରଘର ନାଦ। ହେଲେ କଣ ପାଇଁ, ହେଲେ କଣ ପାଇଁ ବନ୍ଦ କରିଥିଲ ମୋର କୁନି ରଥକୁ? କେଉଁଥିରେ ମୁଁ ଊଣା କରିଥିଲି, କେଉଁଥିରେ ମୁଁ ଊଣା କରିଥିଲି ଯେ ତୁମେ ମୋତେ ବଞ୍ଚିତ କଲ ତୁମ ସେବାରୁ? କି ଅପରାଧ କରିଥିଲି ମୁଁ ତୁମ ପାଖରେ? କୁହ, କୁହ ଥରେ, ମୋର ଦୋଷ କଣ?
ଛୋଟ ଗାଁଟି ମୋର, ଯାର ନାଁ ନାଟି। ଚାରିଆଡ଼େ ମାଳତୀ ନଟା ନଟେଇ ଥିବାରୁ ହୁଏତ ମୋର ପୂର୍ବଜମାନେ ଏପରି ନାଁକରଣ କରିଥିଲେ। ଆଉ ହଁ, ହାତ ଗଣତି କେତେଟା ମାତ୍ର ପରିବାରକୁ ନେଇ ଆମର ଏଇ ଛୋଟିଆ ଗାଁ। ଖୁବ ସୁନ୍ଦର ସବୁଜିମା ଭରା ପରିବେଶ। ସୁଖରେ ଦୁଃଖରେ ସଭିଏଁ ପରସ୍ପରକୁ ସାହାଯ୍ୟ ସହଯୋଗ, ଭାଇଚାରାରେ ବନ୍ଧା ସମସ୍ତେ ବେଶ ହସ ଖୁସିରେ ଦିନ କାଟନ୍ତି ଏଠି। ଆଉ ହଁ, ମୋର ଠିକ ଭାବେ ମନେ ଅଛି, ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢୁଥାଏ। ହଠାତ୍ କିଛି ଗାଁ ପିଲା ଆମେ ଚିନ୍ତା କଲୁ, ଆରେ ଆରେ ଚାଲୁନ ରଥଯାତ୍ରା କରିବା। ସମସ୍ତେ ହଁ ଭରିଲେ। ଆଉ ଏକଥା ଶୁଣି କେତେ ଗୁଡ଼ିଏ ବଡ ବଡୁଆ ଲୋକେ ନାକ ଟେକିଲେ। ଆଉ ହଁ, ଏହାର ବି କିଛି କାରଣ ଥିଲା, କାହିଁକି ନା ପାଖ ଗାଁ ସୁଧାନଗରରେ ବଡ ଆକାରରେ ରଥଯାତ୍ରା ହୁଏ ଆଉ ଦୋକାନ ବଜାର ବି ବସେ। ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ସଂଖ୍ୟାରେ ସେଠାକୁ ଦେଖିବାକୁ ଆସନ୍ତି। ନିରୁତ୍ସାହିତ କରିବା ପାଇଁ କେତେ ଲୋକ ଆମକୁ କହିଲେ, କେତେ କଣ କହିଲେ, ଆରେ ସୁଧାନଗର ରଥ ଛାଡି ଲୋକ କଣ ଆସିବେ ତୁମ ରଥଯାତ୍ରା ଦେଖି? କାହିଁକି ମାତିଛ ସବୁ ଏଥିରେ, ଯାଅ ଯାଅ ଖେଳିବ ଯାଅ। କାହାର କିଛି କଥା ଆମର ଉତ୍ସାହ ଉପରେ କୌଣସି ପ୍ରଭାବ ପକାଇ ନଥିଲା। ଆଉ ଆରମ୍ଭ ହେଲା ରଥଗଢା କାର୍ଯ୍ୟ। ସ୍କୁଲରୁ ଫେରିବା ପରେ ସବୁ ସାଙ୍ଗସାଥି ମିଶି ଆରମ୍ଭ କରିଦେଲୁ ରଥ ଗଢିବା କାମ। ଆଉ ହଁ, ଆମକୁ ଉତ୍ସାହିତ କରୁଥିଲେ କରୁଣା ବାବୁ, ଯେ ଆର ଗାଁ ମଠ ପରିତ୍ୟାଗ କରି ଏବେ ରହୁଥିଲେ ନିଜ ଘରେ। ଆଉ ହଁ, ସେ ମଧ୍ୟ ରଥଯାତ୍ରାରେ ଗାଇବା ପାଇଁ ଆମମାନଙ୍କୁ କିଛି ଜଣାଣ, ଭଜନ ଏସବୁ ମଧ୍ୟ ଶିଖେଇଥିଲେ। ଆଉ ଏବେ ବି ସେଇ ଗୀତ ଖାତା ଗାଁରେ ମୋର ସାଇତା ହେଇ ରହିଛି। ଏବେ ଚିନ୍ତା ଥିଲା, ଆରେ ଠାକୁର ଆଣିବା କେଉଁଠୁ? ମୁଁ ପ୍ରସ୍ତାବ ଦେଲି, ଆରେ ଚିନ୍ତା କରନି, ଆମ ଠାକୁର ଘରୁ ଠାକୁରଙ୍କୁ ନେଇ ଆସିବା। କିଛି ଦିନ ତଳେ କେହି ଜଣେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବିଗ୍ରହ ଆମ ଠାକୁର ଘରେ ଅର୍ପଣ କରି ଯାଇଛନ୍ତି। ମଠ ଅଧିକାରୀଙ୍କ ପରାମର୍ଶ ମତେ ମୋ ଜେଜେ ବାପା ଠାକୁରଙ୍କର ସେବା ପୂଜା କରୁଥିଲେ। ଏକଥା ସଭିଙ୍କ ମନକୁ ପାଇଲା ଓ ଜେଜେ ବି ଆମ କଥାରେ ରାଜି ଥିଲେ। ସତେ ଯେପରି ଲାଗୁଥିଲା କୌଣସି ଏକ ଅଦୃଶ୍ୟ ଶକ୍ତି ଆମମାନଙ୍କୁ ଆଗେଇ ଯିବା ପାଇଁ ପ୍ରେରଣା ଯୋଗାଇ ଦେଉଥାଏ। ଆମେ ଗୋଚର ଜମିରେ ଉଠିଥିବା ଗଛ ସବୁ କାଟି ଆଣିଲୁ ରଥ ଗଢିବା ପାଇଁ। ଆଉ ମହାରଣା ଡାକି ରଥ ଗଢିବା ଆମ ସାଧ୍ୟରେ ନଥିଲା, କେବଳ ଚକ ଚାରୋଟି ଗଢି ଆଣିଲୁ। ଯେବେ ବିନୋଦ ଭାଇ ରଥ କଥା ଶୁଣିଲେ ଆଉ ତାଙ୍କ ପାଉଣା ନେଲେ ନାହିଁ, ଆଉ ନିଜେ ନିଜେ ସାଜିଲୁ ମହାରଣା। କାଠକୁ ସଠିକ ଭାବେ କାଟି କଣ୍ଟା ବାଡେଇ ଗଢିଲୁ ଆମ କୁନି ରଥ। ବାନା ବାନ୍ଧିଲା ପରେ କିନ୍ତୁ ବେଶ ବଡ ଦିଶୁଥିଲା। ନାଲି, ନେଳି, ହଳଦିଆ ରଙ୍ଗର ଜରି କାଗଜରେ ସଜାଇ ଦେଲୁ ଆମ କୁନି ରଥକୁ। ଯାହା କିଛି ଚାନ୍ଦା ବାଦା କରିଥିଲୁ ସେଥିରେ ଭୋଗ ପାଇଁ ଜିନିଷ ସବୁ କିଣି ଆଣିଲୁ। ରଥଯାତ୍ରା ଦିନ ଯେତିକି ଯେତିକି ପାଖେଇ ଆସୁଥିଲା ମନରେ ଉତ୍ସାହ ଆହୁରି ଆହୁରି ବଢୁଥାଏ। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା। ସେଦିନ ଆମେ ସମସ୍ତେ ନୂଆ ପଇତା ପିନ୍ଧିଲୁ, ଅରୁଆ ଖାଇଲୁ।
ଜେଜେମା ଆମକୁ ଥଟ୍ଟାରେ କହୁଥିଲେ, ହଉ ଯା ହଉ, ଠାକୁର କାନ୍ଧେଇବ ନାତି ମୋର। କେମିତି ଗୋଟିଏ ନିଆରା ଅନୁଭୂତି। ଜେଜେବାପା ଆଳତି ଠାରୁ ଆରମ୍ଭ କରି ସବୁ ନୀତିକାନ୍ତି ସମାପନ କରିଦେଲେ। ରଥ ଗଡ଼ିଲା ଆମର ଗାଁ ମଟାଳ ଦାଣ୍ଡ। ଘଣ୍ଟ ଘଣ୍ଟା ମୃଦଙ୍ଗ ଝାଞ୍ଜରେ ଶବ୍ଦ ସହ କରୁଣା ବାବାଙ୍କ ଭଜନ ଜଣାଣ ପରିବେଶକୁ ଏକଦମ ଭକ୍ତିମୟ କରିଦେଉଥିଲା। ଆଉ ହଁ, ଗୁଣ୍ଡିଚା ମନ୍ଦିର ହୋଇଥିଲା ଆମ ଗ୍ରାମ ଦେବୀ ଚଣ୍ଡୀ ମାଙ୍କ ପୀଠ। ସବୁ କିଛି ପୂର୍ବରୁ ନିର୍ଦ୍ଧାରିତ ଥିଲା। ଆମେ ସବୁ ଥିଲୁ ମାଧ୍ୟମ ମାତ୍ର। ଆମେ ହିଁ ଥିଲୁ ଦଇତାପତି ଆଉ ଆମେ ଥିଲୁ ପଣ୍ଡା ପଡ଼ିଆ। ଯାତ୍ରା ଦିନ ସବୁ କେତେ ଖୁସିରେ କଟିଗଲା ଜଣା ପଡ଼ିଲାନି। ସବୁଦିନ ଆମେ ଯାଉଥିଲୁ ଠାକୁରାଣୀଙ୍କ ପୀଠ। ଭଜନ କୀର୍ତ୍ତନରେ କମ୍ପି ଉଠୁଥିଲା ମା ଚଣ୍ଡୀଙ୍କ ପୀଠ। ଆସିଲା ପୁଣି ବାହୁଡ଼ା ଯାତ୍ରା। ଆମ ମନରେ ସରାଗର ଭଟା ପଡ଼ିଗଲା ଯେମିତି।
ଆମର ଏ ଖୁସିରେ କାହାର ନଜର ଲାଗିଗଲା କେଜାଣି, ପରବର୍ତ୍ତୀ ବର୍ଷ ଗାଁରେ ପଶିଗଲା ଘୃଣ୍ୟ ରାଜନୀତି। ପରିବାର ସବୁ ଦୋମିଳିରେ ବାଣ୍ଟି ହେଇଗଲେ। ସଭିଏଁ ଭୁଲି ଯାଇଥିଲେ ନିଜ ନିଜ ଭିତରେ ଥିବା ସମ୍ପର୍କକୁ। ମାର ହାଣରେ ମଗ୍ନ ଥିଲେ ସମସ୍ତେ। ଏହା ମୋ ପିଲାଙ୍କ ପାଇଁ ଥିଲା ଦାରୁଣ ଯନ୍ତ୍ରଣାର ଗୁହମ। ଏହି ହିଂସା ଦ୍ୱେଷର ବଳି ପଡ଼ିଗଲା ଆମ ରଥଯାତ୍ରା। ଆଉ ତା ସହିତ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ପ୍ରତିଯୋଗିତା କରୁଥିଲୁ ଆମେ। ଆମ ରଥ ବଡ଼, ତମ ରଥ ଛୋଟ। ଏ ଆମ ରଥ ବଡ଼, ତମ ରଥ ଛୋଟ ରଥ, ଆମ ସାଙ୍ଗରେ ଆସିଲେ ଯେ ପ୍ରତିଯୋଗିତା କରିବାକୁ। ଏହିପରି ଅହଙ୍କାରରେ ବୁଡ଼ି ରହିଥିଲୁ ଆମେ ସମସ୍ତେ। ଯେମିତି ସେ ଆରମ୍ଭ କରିଥିଲେ ଅଚାନକ। ଆଜି ବି ଗାଁ ଅଛି, ଠାକୁର ଅଛନ୍ତି। ଆମେ ସବୁ ଯିଏ ଯେଉଁଠି ପ୍ରବାସରେ ନିଜ ନିଜର ନିୟତି ସହ ଝୁରୁଛୁ। ଯେବେ ଦଣ୍ଡେ ଘଡ଼ିଏ ପାଇଁ ହେଉ ପଛକେ ଗାଁକୁ ମୁଁ ଯାଏ, ଆଉ ଠାକୁର ଘର କବାଟ ଖୋଲି ମହାପ୍ରଭୁଙ୍କୁ ଥରେ ଆଖି ପୂରେଇ ଦେଖେ। କାହିଁକି କେଜାଣି ମହାପ୍ରଭୁଙ୍କୁ ଥରେ ଆଖି ପୂରେଇ ଦେଖିଦେଲେ ଏ ଅମାନିଆ ଆଖିରୁ ଦୁଇ ଧାର ଲୁହ ବୋହିଯାଏ। ହେ କାଳିଆ, କଣ ପାଇଁ, କଣ ପାଇଁ ବନ୍ଦ କରିଦେଲୁ ମୋର କୁନି ରଥକୁ? ମୁଁ କି ଦୋଷ କରିଥିଲି ତୋ ପାଖରେ?